ଦଳରୁ ନିଲମ୍ବିତ ହେବା ନେଇ ଜୟନାରାୟଣ କହିଛନ୍ତି, ସେ ବିଜେପିରେ ଅଛନ୍ତି ଏବଂ ସେ ବିଜେପିରେ ରହିବେ। ରାଜନୀତି କରିବା ଆଳରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି କହିଛନ୍ତି ଜୟନାରାୟଣ।
ନାଇଁ, ମତେ କିଛି ଆସିନାହିଁ। ମୁଁ ନିଲମ୍ବିତ ବୋଲି ଜାଣିନି, ମୁଁ ଟିଭିରୁ ଜାଣୁଛି।
ଏ ଯୋଉ ନିଲମ୍ବିତ ପଛରେ କ'ଣ କାରଣ ଅଛି ବୋଲି ଆପଣ ଭାବୁଛନ୍ତି?
କିଛି କାରଣ ନାହିଁ। ମୁଁ ନିଲମ୍ବନକୁ ଗ୍ରହଣ କରୁନାହିଁ। ମୁଁ ବିଜେପିରେ ଥିଲି, ବିଜେପିରେ ଅଛି, ବିଜେପିରେ ରହିବି। ଜାଣିଛନ୍ତି ଆପଣମାନେ, ମୋତେ ଅନେକ ଥର ବିଜେପିରୁ ତଡ଼ିବା ଲାଗି ଷଡ଼ଯନ୍ତ୍ର ହେଇଛି ଏବଂ ମୁଁ କୌଣସି ଷଡ଼ଯନ୍ତ୍ରର ରେ ନ ରହିକିରି ମୁଁ ବିଜେପିରେ ରହିଛି। ଆପଣ 2009ରେ ଜାଣିଛନ୍ତି, ମୋ ସହିତ ସହଯୋଗୀ ଥିବା ମୋତେ ଟିକେଟ ଦଉନଥିଲେ, ମୋତେ ପୁନର୍ବାର ବାଧ୍ୟ ହେଇକି ଟିକେଟ ଦେଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ନାଉରୀ ନାୟକକୁ, ମିଲନ ସେଠକୁ, ଅନ୍ୟମାନଙ୍କୁ ଟିକେଟ ଦେଲେ ନାହିଁ। ତ ମୁଁ ଏଥିରେ କିଛି ବିଚଳିତ ନୁହେଁ। ମୁଁ ବିଜେପିରେ ରହିଛି। ଯେଉଁମାନେ ଏଇ ନିଷ୍ପତ୍ତି ନେଉଛନ୍ତି, ସେମାନେ ତାଙ୍କର କଥା ଚିନ୍ତା କରନ୍ତୁ। ମୁଁ ବିଜେପିରେ ଅଛି, ବିଜେପିରେ ରହିବି।